ବନ ବିଭାଗର ଜଣେ ଅବସରପ୍ରାପ୍ତ ଅଧିକାରୀ ନୟାଗଡ଼ ଜିଲ୍ଲାରେ ଡ୍ରାଗନ୍ ଫ୍ରୁଟ୍ ଚାଷ ପାଇଁ ଏକ ଫାର୍ମ ପ୍ରତିଷ୍ଠା କରି ପାଲଟିଛନ୍ତି ଜଣେ ସଫଳ ଉଦ୍ୟୋଗୀ। ଆଉ ସେ ଡ୍ରାଗନ୍ ଫ୍ରୁଟ୍ ଭିତରେ ଅନ୍ତଃଫସଲ ଭାବେ ଅମୃତଭଣ୍ଡା ଓ ଗେଣ୍ଡୁ ଚାଷ ମଧ୍ୟ କରୁଛନ୍ତି। ଆଜି ଜାଣିବା ତାଙ୍କ ସଫଳତାର କଥା। ଧାଡ଼ି ଧାଡ଼ି ହୋଇ ପୋତା ଯାଇଥିବା ସିମେଣ୍ଟ ଖୁଣ୍ଟରେ ସିଜୁ ଭଳି ବଢ଼ିଥିବା କଣ୍ଟା ଜାତୀୟ ଗଛ ଓ ତା'ର ଫଳକୁ ଦେଖି ଅନେକେ ଜାଣିସାରିବେଣି ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍। ଗତ କିଛି ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ବିଦେଶୀ ଫଳ ବ୍ୟବସାୟିକ ଭିତ୍ତିରେ ଚାଷ ହୋଇ ଆସୁଛି। ତେବେ ଡ୍ରାଗନ୍ ଫ୍ରୁଟ୍ ଚାଷର ଏକ ପ୍ରମୁଖ ସମସ୍ୟା ହେଉଛି ଜମି ପ୍ରସ୍ତୁତି, ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ, ସିମେଣ୍ଟ ଖୁଣ୍ଟ ପୋତା ଓ ଚାରା କିଣା ଆଦି ପାଇଁ ପ୍ରଥମ ବର୍ଷ ଚାଷୀଙ୍କୁ ବେଶ୍ ଖର୍ଚ୍ଚାନ୍ତ ହେବାକୁ ପଡ଼େ। 2-3 ବର୍ଷ ପରେ ଗଛ ଭଲ ଭାବେ ଫଳିଲେ ଲାଭ ମିଳିବା ଆରମ୍ଭ ହୁଏ। ଏଭଳି ସମସ୍ୟାର ଏକ ସୁନ୍ଦର ସମାଧାନ ଦେଖିବାକୁ ମିଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଥରାରେ ଥିବା ଏଇ ଫାର୍ମରେ। ଗତବର୍ଷ ଏପ୍ରିଲରେ ଏଠି ପ୍ରାୟ 4 ଏକର ଜାଗାରେ 8000 ଡ୍ରାଗନ୍ ଫ୍ରୁଟ୍ ଗଛ ଲାଗିଥିଲା। ଏବେ ଗଛରେ ଅଳ୍ପ କିଛି ଫଳ ଧରିଥିଲେ ବି ବିକ୍ରି ହେଲା ଭଳି ଉତ୍ପାଦନ ଏଯାଏଁ ଆରମ୍ଭ ହୋଇନି। ଅଥଚ ପ୍ରଥମରୁ ଏକର ପ୍ରତି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ଫାର୍ମର ପ୍ରତିଷ୍ଠାତା ତଥା ଅବସରପ୍ରାପ୍ତ ବନ ଅଧିକାରୀ ସୁରେଶ ଚନ୍ଦ୍ର ହୋତା। ଆଶା ଅଛି ଚତୁର୍ଥ ବର୍ଷ ବେଳକୁ 10-12 ଟନ୍ ଫଳ ଧରିବା ଆରମ୍ଭ ହେଲେ 15-16 ଲକ୍ଷ ଟଙ୍କା ରୋଜଗାର ହେବ। ହେଲେ ସେଯାଏଁ କେବଳ କ'ଣ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇ ଚାଲିଥିବ? ନା, ଖର୍ଚ୍ଚ କମାଇବା ପାଇଁ ସ୍ଥାନୀୟ ଉଦ୍ୟାନ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ଏଠି ଅନ୍ତଃଫସଲ କରିଛନ୍ତି ସୁରେଶ ବାବୁ। ଦୁଇ ଧାଡ଼ି ଡ୍ରାଗନ୍ ଫ୍ରୁଟ୍ ଗଛ ଭିତରେ ଥିବା 10 ଫୁଟ ଜାଗାରେ ଗେଣ୍ଡୁ ଓ ଅମୃତଭଣ୍ଡା ଚାଷ କରିଛନ୍ତି ସିଏ। ଗେଣ୍ଡୁ ପ୍ରଚୁର ପରିମାଣରେ ବିକ୍ରି ହୋଇସାରିଥିବା ବେଳେ ଅମୃତଭଣ୍ଡା ବି ଏବେ ସୁଦ୍ଧା 7-8 ଟନ୍ ବିକ୍ରି ସରିଲାଣି।
4 ଏକର ଜାଗାରେ ଡ୍ରାଗନ୍ ଫ୍ରୁଟ୍ କରାହେଇଛି ଏବଂ 1 ଏକର ଜାଗାରେ କଦଳୀ କରାହେଇଛି। ଆପଣଙ୍କର ବନ୍ତଳ ହେଇଛି, ରେଡ଼୍ କ୍ୟାଭେଣ୍ଡିସ୍ ହେଇଛି, G9 ହେଇଛି, ଚକ୍ରକେଳି ହେଇଛି। ତାପରେ ଆଉ 1 ଏକରରେ ପିଜୁଳି ଲାଗିଛି, ଆଲାହାବାଦ ସଫେଦା ଲାଗିଛି, ତାଇୱାନ ପିଙ୍କ ଲାଗିଛି, ଥାଇ ସେଭେନ୍ ଲାଗିଛି, ବ୍ଲାକ୍ ଗୁଆଭା ଲାଗିଛି, ଏମିତି 4 ପ୍ରକାର ପିଜୁଳି ଲାଗିଛି। ତାପରେ ଆଉ ଆମ୍ବ ପାଖାପାଖି 15ଟା ଭେରାଇଟିର ଆମ୍ବ ଲାଗିଛି ମୋର ଏଠି ଅଧା ଏକର ଜାଗାରେ। ଲେମ୍ବୁ ସେମିତି 2 ପ୍ରକାରର ଲେମ୍ବୁ ଲାଗିଛି, ସେ ଗୋଟେ 1.4 ଏକର ଲାଗିଛି। ଆଉ ଏଠି ପ୍ରଥମରୁ ମୋତେ ଅବସର ନେଲି, ଅବସର ନେଲା ପରେ ଏଠିକାର ହର୍ଟିକଲଚର ଡିପାର୍ଟମେଣ୍ଟର ସାହାଯ୍ୟ ମୁଁ ନେଇଥିଲି। ତାଙ୍କର ସହାୟତା ନେଲା ପରେ ସେମାନେ କେମିତି ଆଗେଇବାକୁ ପଡ଼ିବ, କେମିତି ଫିଲ୍ଡ ଲେଭେଲିଂ କରିବାକୁ ପଡ଼ିବ, ସେମାନେ ସବୁ ବୁଝାବୁଝି ମସଲା କରିଥିଲେ। ତେଣୁ ତାଙ୍କର ପରାମର୍ଶ କ୍ରମେ ଆମେ ଏଠି ଡ୍ରାଗନ୍ ଫ୍ରୁଟ୍ ଆରମ୍ଭ କରିଥିଲୁ। ଚାରା ସବୁ ଆମେ ଭିଏତନାମରୁ ମଗେଇ ପୁନେରେ ଡେଭଲପମେଣ୍ଟ କରିକି ଆଣିଥିଲୁ ଏଠିକି, ଏବଂ ଏଠି 8 ଏକର 4 ଏକର ଜାଗାରେ ପ୍ରାୟ 8000 ଚାରା ଲାଗିଛି ଏବଂ 2ଟା ଭେରାଇଟିରେ ରେଡ଼୍ କିଛି ଲାଗିଛି ଏବଂ ହ୍ୱାଇଟ୍ କିଛି ଲାଗିଛି। ଏମିତି 2 ପ୍ରକାରର ଡ୍ରାଗନ୍ ଫ୍ରୁଟ୍ ଆମେ ଏଠି ଚାଷ କରିଛୁ।
ଆପଣ ପ୍ରଥମ ବର୍ଷ ଯେଉଁ ଇନଭେଷ୍ଟମେଣ୍ଟଟା 5ରୁ 6 ଲକ୍ଷ କରିଥିଲେ, ସେକେଣ୍ଡ ବର୍ଷ ଆପଣଙ୍କର କେବଳ ମେଣ୍ଟେନାନ୍ସ କାମରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତୃତୀୟ ବର୍ଷ ଆଉ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏମିତି ହିସାବରେ ଯଦି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆମେ ତୃତୀୟ ବର୍ଷ ପରେ ତୃତୀୟ ବର୍ଷ ବେଳକୁ ଆମେ ବରାବର ହେବ, ଆପଣ ତାଠୁ ଆହୁରି ଅଧିକା ଲାଭ ପାଇବେ। ତା ଲାଭ କେଉଁଟା? ଆମର ଇଣ୍ଟରକ୍ରପିଂ ପ୍ଲସ୍ ଡ୍ରାଗନ୍ 10ରୁ 12 ଲକ୍ଷ ପର୍ଯ୍ୟନ୍ତ ତୃତୀୟ ବର୍ଷ ବେଳକୁ ଆମେ ପାଇପାରିବା। ଚତୁର୍ଥ ବର୍ଷ ବେଳକୁ ଏଇଟା ମିନିମମ୍ 8ରୁ 10 ଟନ୍ ମାଲ ଆସିବ ପର ଏକର ହିସାବରେ। 8ରୁ 10 ଟନ୍ ଅର୍ଥ 15ରୁ 16 ଲକ୍ଷ ଟଙ୍କା ହେଇପାରିବ। ମୁଁ ତ କହିବି ଆଜି ହର୍ଟିକଲଚର ଅଫିସର, ଏଇଟା ଗୋଟେ ଲାଭଦାୟକ ଚାଷ।
ସୁରେଶ ବାବୁଙ୍କର ପ୍ରାୟ 8 ଏକର ଏ ଫାର୍ମରେ ଡ୍ରାଗନ୍ ଫ୍ରୁଟ୍ ତ କେବଳ ଅଧା ଜମିରେ ଲାଗିଛି, ବାକି ଜାଗାରେ ଭରି ରହିଛି ଫୁଲ, ଫଳ ଓ ପନିପରିବା ଗଛ। ପଲି ହାଉସ୍ରେ ଗୋଲାପ ଫୁଲ ଚାଷ କରିଛନ୍ତି ସୁରେଶ ବାବୁ। 1 ଏକର ଜାଗାରେ କଦଳୀ କିଆରି, ଆଉ 1 ଏକରରେ ଲାଗିଛି 15 ପ୍ରକାରର ଆମ୍ବ, ପିଜୁଳି, ଲେମ୍ବୁ, ସଜନା ଓ 60ଟି ନଡ଼ିଆ ଗଛ। କିଛି ଜାଗାରେ ବାଇଗଣ ବି ଫଳିଛି। ଦୁଇ ଧାଡ଼ି ପିଜୁଳି ଗଛ ମଝିରେ ଚାଷ ହୋଇଛି ବର୍ଷାଦିନିଆ ମୁଗ ଓ ବିନ୍। ଫାର୍ମ ଚାରିକଡ଼େ ସପୁରୀ ଲଗାଇବା ସହିତ ବିଭିନ୍ନ ଜାଗାରେ 10ଟି ମହୁ ବାକ୍ସ ମଧ୍ୟ ରଖିଛନ୍ତି। ଏଠି ସବୁକିଛି ଜୈବିକ ପଦ୍ଧତିରେ ଚାଷ ହେଉଥିବା ବେଳେ ସୁରେଶ ବାବୁଙ୍କର ଆଗ୍ରହ ଦେଖି ଆବଶ୍ୟକ ପରାମର୍ଶ ଓ ସହାୟତା ଯୋଗାଇ ଦେଉଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ବିଜ୍ଞାନ କେନ୍ଦ୍ର ଓ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ବା chess. Drip, poly house, pack house ଓ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ୟୁନିଟ୍ ପାଇଁ ସରକାରୀ ସବସିଡି ମିଳିଛି।
ଫଳରେ ଆମେ ଏଇଟା ପିଓରଲି ଅର୍ଗାନିକ୍ ଏଇଟା କରୁଛୁ। ଆମେ ଏଠି ଜୈବିକ ପଦ୍ଧତିରେ ଚାଷ କରିଛୁ। ଏଠି ଆମେ ବ୍ୟବହାର କରୁଛୁ, ଗାଈ ମୂତ ବ୍ୟବହାର କରୁଛୁ, ଗାଈ ଖତ ବ୍ୟବହାର କରୁଛୁ, ନିମ ପିଡ଼ିଆ ବ୍ୟବହାର କରୁଛୁ, ହାଡ଼ଗୁଣ୍ଡି ବ୍ୟବହାର କରୁଛୁ। ତାପରେ ଇନସେକ୍ଟିସାଇଡ଼ ହିସାବରେ ଆମେ ତାକୁ ନିମ୍ବ ତେଲ ଏଠି ଦେଉଛୁ। ତେଣୁ ସେଇ ଚିନ୍ତାଧାରା ନେଇକରି ସୁସ୍ଥ ବାତାବରଣ ସୃଷ୍ଟି ହେବ, ସୁସ୍ଥ ପରିବେଶ ଏବଂ ସୁସ୍ଥ ଜୀବନଯାପନ କରିବେ, ଏଥିପାଇଁ ଆମେ ଏ ହାତକୁ ଏଇଟା କାର୍ଯ୍ୟକ୍ରମ ନେଇଛୁ।
ଦୀର୍ଘ ବର୍ଷର ସରକାରୀ ଚାକିରିରୁ ଅବସର ନେବା ପରେ ଘରେ ବସି ବିଶ୍ରାମ ନେବା ଅପେକ୍ଷା ନିଜକୁ କର୍ମଠ ରଖିବା ପାଇଁ ସୁରେଶ ବାବୁ ଆରମ୍ଭ କରିଥିବା ଜୀବିକାର ଏହି ସେକେଣ୍ଡ ଇନିଂସରେ ସେ ସଫଳତାର ଶିଖର ଛୁଅନ୍ତୁ, ଏହା ହିଁ କାମନା।